ୟୁକ୍ରେନ୍ ଦୁଆରେ ୱାର, ମାତ୍ର 20 କିଲୋମିଟର ଦୂରରେ ରୁଷ ସୈନ୍ୟ, ଶତାଧିକ ଟ୍ୟାଙ୍କ ମୁତୟନ। ଯୁଦ୍ଧ ଟାଳିବା ଲାଗି ଅଷ୍ଟ୍ରେଲିଆର ପ୍ରୟାସ। ସେପଟେ ରୁଷ ବିରୋଧରେ ପାଶ୍ଚାତ୍ୟ ରାଷ୍ଟ୍ରର କଡ଼ା କଟକଣା। ତୈଳ ଏବଂ ଗ୍ୟାସ୍ ବିକ୍ରି ଉପରେ ରୋକ। ୟୁକ୍ରେନ୍କୁ ଯୁଦ୍ଧାସ୍ତ୍ର ଏବଂ ସୈନ୍ୟ ପଠାଇବ ନାଟୋ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଟାର୍ଗେଟରେ ଏନ୍ସିପି ନେତା ନବାବ ମଲିକ। ସକାଳୁ ସକାଳୁ ମାରାଥନ ଜେରା। ବେଆଇନ ଅର୍ଥ କାରବାର ନିରାକରଣ ଆଇନ ଆଧାରରେ ଛାନଭିନ୍। ବିଭିନ୍ନ ମହଲରୁ ତୀବ୍ର ପ୍ରତିବାଦ। ମହାରାଷ୍ଟ୍ର ସରକାରଙ୍କୁ ହଟାଇବା ଲାଗି କେନ୍ଦ୍ରର ଯୋଜନା ନେଇ ଅଭିଯୋଗ କରିଥିଲେ ନବାବ। ଉତ୍ତରପ୍ରଦେଶରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। 9 ଜିଲ୍ଲାର 59 ଆସନରେ ଭୋଟିଂ। 624 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରୁଛନ୍ତି ଭୋଟର। ଲଖିମପୁର ଖେରି, ଲକ୍ଷ୍ନୌ ଉପରେ ନଜର। ଭୋଟ ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରା ଏବଂ ବିଏସ୍ପି ନେତ୍ରୀ ମାୟାବତୀ। ବିଜେପି କର୍ମୀଙ୍କ ଗୁଣ୍ଡାଗର୍ଦ୍ଦିର ପ୍ରତିବାଦ। ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ଆଗରେ ବିଜେଡିର ଶାନ୍ତିପୂର୍ଣ୍ଣ ଗଣଧାରଣା। ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି। ବିଜେପିକୁ ଘାରିଛି ପଞ୍ଚାୟତ ପରାଜୟ ଭୟ। 3 ଅଙ୍କ ଛୁଇଁ ପାରିବନି ଜିଲ୍ଲା ପରିଷଦ ଆସନ। ପୌର ପାଇଁ ଅଣ୍ଟା ଭିଡ଼ିଲେ ସରକାର। କହିଲେ ନିର୍ବାଚନ ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ରାଜ୍ୟ ନିର୍ବାଚନ କମିଶନଙ୍କୁ କଲେ ଅବଗତ। 3 ମହାନଗର ନିଗମ ଏବଂ 107 ପୌରାଞ୍ଚଳରେ ହେବ ମତଦାନ। ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଖୋଲୁଛି ଠକ ରମେଶର କଳା କାରନାମା। ଜେରା ପରେ ଭଉଣୀକୁ ଗିରଫ କଲା ପୋଲିସ। ରିମାଣ୍ଡରେ ଆଣି ସତ ଉଗାରିବାକୁ ଚାଲିଛି ଯୋଜନା। ଦ୍ୱିତୀୟ ପତ୍ନୀଙ୍କ ନାଁରେ ବି ରହିଛି ଫାର୍ମ ହାଉସ୍। ଖୁଣ୍ଟୁଣି ଫାର୍ମ ହାଉସ୍ରେ ସ୍ପେଶାଲ ଟିମ୍ର ରେଡ୍। ଏବେ ବି ଫେରାର ଭିଣୋଇ ଏବଂ ଡ୍ରାଇଭର। ପଞ୍ଚାୟତ ପାଇଁ 49ଟି ବୁଥରେ ଚାଲିଛି ସାନି ମତଦାନ। 8 ଜିଲ୍ଲାରେ ସକାଳ 9ରୁ ଅପରାହ୍ନ 3ଟା ଯାଏ ହେବ ଭୋଟ ଗ୍ରହଣ। ଶାନ୍ତି ଶୃଙ୍ଖଳାରେ ଚାଲିଛି ଭୋଟିଂ। ପ୍ରଥମରେ 25 ଏବଂ ଦ୍ୱିତୀୟରେ 24 ବୁଥରେ ସ୍ଥଗିତ ହୋଇଥିଲା ନିର୍ବାଚନ। ରିପୋଲିଂ ପରେ ଅଲଗା ରହିବ ବ୍ୟାଲଟ ବକ୍ସ। କଡ଼ାକଡ଼ି ହେବ ସୁରକ୍ଷା।